ଆମେମାନେ ତ ଅନ୍ୟମାନଙ୍କୁ ସଦାସର୍ବଦା ସାହାଯ୍ୟ କରିଥାନ୍ତି ଏବଂ ସବୁବେଳେ କିଛି ନା କିଛି ଅନ୍ୟମାନଙ୍କୁ ଦାନ ପୁଣ୍ୟ ଦେଇଥାନ୍ତି। ଦାନ ପୁଣ୍ୟ କରିବା ଭିତରେ ସବୁଠାରୁ କେଉଁ ଦାନ କରିବା ଦ୍ୱାରା ଆମ ଜୀବନ ସହଜ, ସରଳ ଏବଂ ସୁଲଭ ହୋଇଥାଏ, ଏହି ବିଷୟରେ କେଉଁ ଦାନଟି ସବୁଠାରୁ ଶ୍ରେଷ୍ଠ ଦାନ ହୋଇଥାଏ, ଏହି ବିଷୟରେ ଆଜି ଆମେ ଏଇ ଭିଡ଼ିଓଟିରୁ ଜାଣିବା।
ଜୟ ଜଗନ୍ନାଥ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ। ଜଣେ ବହୁତ ଧାର୍ମିକ ରାଜା ଥିଲେ ଆଉ ବହୁତ ତାଙ୍କର ରାଜ୍ୟ କାର୍ଯ୍ୟ ବହୁତ ଭଲରେ ତୁଲଉଥିଲେ ଏବଂ ତାଙ୍କର ଧନ ବି ବହୁତ ଥିଲା। ରାଜାଙ୍କର ତ ବହୁତ ପୂର୍ବପୁରୁଷରୁ, ତା ଜେଜ ବାପା, ତା ଗୁସୁ ବାପା, ତା ପୁରୁଷ, ବହୁତ ଦିନରୁ, ମାନେ ହଜାର ହଜାର ଶହ ଶହ ବର୍ଷରୁ ତାଙ୍କର ଧନ ବହୁତ ଠୁଳ ହେଇଥାଏ। ତ ସେ ରାଜା କ'ଣ କଲେ, ବିଭିନ୍ନ ସାଧୁସନ୍ଥ ବୈଷ୍ଣବମାନଙ୍କୁ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଏବଂ ଡାକି କରି ଦାନ ଏବଂ ଖାଇବା, ସମସ୍ତେ କପଡ଼ା ଏବଂ ତାଙ୍କର ସୁନା ପଇସା ଟଙ୍କା ଏବଂ ସବୁ ଇତ୍ୟାଦି ସେମାନଙ୍କୁ ଦାନ ଦେଉଥିଲେ। ଦୀର୍ଘ ଦିନ ଏମିତି ଦାନ ଦେଉ ଦେଉ ବହୁତ ଦିନ ଦେଲେ। ଆଉ ଜଣେ ସେମିତି ତ ବହୁତ ଦିନ ଚାଲିଛି ତାଙ୍କର ଦାନ। ଇଏ ତ ରାଜାଙ୍କର ତ ଅଚଳାଚଳ ସମ୍ପତ୍ତି, ତାଙ୍କର ତ କୌଣସି ସମ୍ପତ୍ତିରେ ଉଣା ନୁହେଁ। ଦୀର୍ଘ ଦିନ ସେମିତି ଶହ ଶହ ବର୍ଷ ସେ ମାନେ ତାଙ୍କର ଯେତେ ଦିନ ଥିଲା ଯାଇ ସେ ଦାନ ଦେଉଛନ୍ତି। ଦେବା ହେତୁ ବହୁତ ଦିନ ଦେଲେ, ଦେଇ ଦେଖିଲେ ଜଣେ ବ୍ୟବସାୟୀ ଲୋକ, ଏଇ ରାଜାଙ୍କର ତ ଏତେ ସମ୍ପତ୍ତି ଅଛି, ମୋର ତ ବହୁତ ସମ୍ପତ୍ତି ଅଛି, ମୁଁ ମଧ୍ୟ ଦେଲେ ତ ସେମିତି ଦାନ ହେଇପାରିବ। ସେ ଚିନ୍ତାଧାରା କଲେ।
ବ୍ୟବସାୟୀ।
ବ୍ୟବସାୟୀ ମଧ୍ୟ ସେମିତି ଦାନ ଦେବା ପାଇଁ ରାଜାଙ୍କ ଭଳିଆ ଇଚ୍ଛା କଲେ। ଇଏ ଯେତେବେଳେ ଦାନ ଦେଉଛନ୍ତି, ରାଜା ଦେଉଥିଲେ ଦିନକୁ 8800 ଲୋକକୁ ଦାନ ଦେଉଥିଲେ।
ଖାଇବା ପିଇବା ଦାନ ଦକ୍ଷିଣା।
ହଁ, ଖାଇବା ପିଇବା ମଧ୍ୟ, ଆଉ ତାଙ୍କୁ ସହିତ କପଡ଼ା ଦେଉଥିଲେ, ସୁନା ଦେଉଥିଲେ, କିମ୍ବା କିଛି ପଇସା ବି, ଟଙ୍କା ପଇସା ଦେଉଥିଲେ, ଯାବତୀୟ ଧନ ଦେଉଥିଲେ। ଦେଉ ଦେଉ ଇଏ ଯେହେତୁ ଚିନ୍ତା କଲେ ଜଣେ ବ୍ୟବସାୟୀ, ସେ ଯେ 8000, ସେ ତ ରାଜା ଲୋକ, ବହୁତ ଧନ ତାଙ୍କର ଅଛି, ପୂର୍ବପୁରୁଷରୁ ଧନ ଅଛି, ଠୁଳ ହେଇ ରହିଛି, ମୁଁ ଏତେ ନ ଦେଇକରି ମୁଁ 6600 ଲୋକଙ୍କର ମୁଁ ବି ଦାନ ଦେବି।
ବ୍ୟବସାୟୀ ଭାବିଲେ।
ବ୍ୟବସାୟୀ କହିଲେ। ବ୍ୟବସାୟୀ ମଧ୍ୟ ରାଜା ଯେମିତି ଦାନ ଦେଉଥିଲେ, ଖାଇବା ପିଇବାରେ ସମସ୍ତେ ପରିପୂର୍ଣ୍ଣ କରୁଥିଲେ, ସୁନା କିମ୍ବା ପଇସା, ସେ ବ୍ୟବସାୟୀ ମଧ୍ୟ ସେଇ ତାଙ୍କ ଭଳିଆ ସେ ବି ଖାଇବାର ଦେଲେ, ତାଙ୍କ ସହିତ କପଡ଼ା ଲତା ଦେଲେ, ସୁନା ଗହଣା ଦେଲେ ଏବଂ ଟଙ୍କା ମଧ୍ୟ ଦେଲେ। ସିଏ ବି ସେ ଯୋଉ ଦେଲେ 6600 ଲୋକକୁ ଦାନ ଦେଲେ।
ଦେଲେ।
ତାପରେ କିଛି ଦିନ ଗଲା, ୟାଙ୍କର ଦାନ ରାଜାଙ୍କର ଆଉ ଚାଲିଛି ଏବଂ ଯୋଉ ବ୍ୟବସାୟୀଙ୍କର, ଜଣେ ଜମିଦାର ମଧ୍ୟ ସେମିତି ଦେଖିଲେ, ଇରେ ଏମାନେ ତ ବହୁତ ଦଉଛନ୍ତି, ମୁଁ ତ ପାରିଶ୍ରମ କରୁଛୁ ସବୁଦିନ, ଲୋକମାନଙ୍କୁ ଆଣିକରି ଏକତ୍ରିତ କରି ମୁଁ ସମସ୍ତେ କୃଷି କାମ କରି ସମ୍ପତ୍ତି ମୁଁ ଆୟୁ କରୁଛି, ମୁଁ କିଛି ଦେଲେ ମୋର ବି ପୁଣ୍ୟ ହବ। ସେ ମଧ୍ୟ ବି ସେ କ'ଣ କଲେ, ଯୋଉ ଆମର ଜମିଦାର, ସେ ଇଏ ତ ଦେଲେ, ରାଜା ଦେଲେ 8800 ଲୋକର ଏବଂ ବ୍ୟବସାୟୀ ଦେଲେ 6600 ଲୋକର, ଇଏ ମଧ୍ୟ ଆମର ଜମିଦାର ଦେଲେ 4400 ଲୋକର ଦେଲେ।
4400।
400 ଲୋକର ଦାନ ଦେଲେ। ଏ ବି ଯୋଉ ଜମିଦାର କ'ଣ କଲେ, ସେ ଯୋଉମାନେ ଯୋଉ ଦେଉଛନ୍ତି ସେ ଦେଲେ, ସେ ବି ଦେଲେ, ଆଗେ ଖାଇବା ଦେଲେ, ତାପରେ ବସ୍ତ୍ର ଦେଲେ ପିନ୍ଧିବା ପାଇଁ, ତାପରେ ତାଙ୍କର ସୁନା ଦେଲେ, ତାପରେ କିଛି ତାଙ୍କୁ ଦିଆଗଲା ଆମର ଅର୍ଥ, ଅର୍ଥ ମାନେ ଯେ ଟଙ୍କା ପଇସା ଯାହା, ସିଏ ମଧ୍ୟ ବହୁତ ଭରପୁର ଦେଲେ। ତିନି ଜଣ ଯାକ ରାଜାଙ୍କର ଏବଂ ବ୍ୟବସାୟୀଙ୍କର ଜମିଦାରଙ୍କର ସମସ୍ତଙ୍କର ଦାନ ଧର୍ମ ଜୋରସୋର ଚାଲିଲା। ସିଏ ତାପରେ ଜଣେ ରାଜା ଘରେ ଯିଏ ଡାକନ୍ତି ତାଙ୍କର ଘରେ ଜଣେ ମୂଲିଆ ମଜୁରିଆ, ସିଏ ମଧ୍ୟ ଯିଏ ଯାହାର କାମ ଦରକାର ହେଲା ସେ ଡାକିଲେ, ସେ ବି ଗଲେ।
ଦେଖି ମାନେ କଣ ଖାଇବା ମାନେ?
ନାଇଁ, କାମ କରିବାକୁ ଗଲେ, ମୂଲିଆ ମଜୁରିଆ କରିବାକୁ ଗଲେ। ସେ ଶୁଣିଲେ, ରାଜା ଘରେ ଗଲେ, ରାଜା ଏତେ ଲୋକକୁ ଦାନ ଦଉଛନ୍ତି, ବ୍ୟବସାୟୀ ଘରକୁ ଗଲେ, ବ୍ୟବସାୟୀ ଏତେ ଲୋକକୁ ଦାନ ଧର୍ମ କରୁଛନ୍ତି, ଯୋଉ ଆମର କୃଷି ଯୋଉମାନେ କରୁଛନ୍ତି, ଚାଷୀ, ଚାଷ ଲୋକ, ଜମିଦାର ଲୋକ, ହଁ, ମୂଲ୍ୟ ମଜୁରିଆ।
ବିଶେଷ କରି ମୂଲ ମଜୁରୀ ଆଣିକି।
ସେ ଶୁଣିଲେ, ସେ ବି ଆମର କୃଷି କାମ କରୁଛୁ ଆମେ, କିମ୍ବା ସେ ରାଜା ବି ଆମର ଯୋଉ ରାଜା ମାନେ ଯୋଉ ଜମିଦାର ସମସ୍ତେ ଦାନ ଦେଉଛନ୍ତି କିମ୍ବା ବ୍ୟବସାୟୀ ସମସ୍ତେ, ମୁଁ ମଧ୍ୟ କିଛି ଦେବି ବୋଲି ଆଶା କରୁଛନ୍ତି ସେ ଯିଏ ଆମର ମୂଲିଆ ମଜୁରିଆ। ସେ ଲୋକ ଘରକୁ ମଜୁରିଆ ଆଣିକି ମୂଲ୍ୟ ଲାଗିକି ଆଣିକି ସେ ମଧ୍ୟ ସେମାନେ ଅଧିକ ପୁଣ୍ୟ ପାଇବେ, ମୁଁ ତାଠୁ କମ ହେଲେ ବି ପୁଣ୍ୟ ପାଇବି ନା ନାହିଁ? ଯେହେତୁ ଦାନ ଧର୍ମ କରୁଛନ୍ତି ସମସ୍ତେ, ଦାନ କଲେ ଅଛି ବହୁତ ପୁଣ୍ୟ ପାଆନ୍ତି ବୋଲି ଦାନ ଧର୍ମ କଲେ ମୁଁ କିଛି ପାଇବି ବୋଲି ସେ ମୂଲିଆ ମଜୁରିଆ ଇଚ୍ଛା କଲେ ଦେବା ପାଇଁ। ଇଏ ତ ଅଧିକ ଦେଇପାରିବେ ନାହିଁ। ସେ କଣ କଲେ, ଏମାନେ ବହୁତ ଦିନରୁ ଦେଇ ଦେଇ ଆସୁଛନ୍ତି, ଆଉ ମୂଲିଆ ମଜୁରିଆ ତ ଏତେ ଦିନ ଦେଇପାରିବେ ନାହିଁ। କାରଣ ସେ ଆଣିକରି ୟାର ତାର ଘର ମୂଲ ଲାଗି ଆଣିକି ସେ ଚଳିବେ ମଧ୍ୟ, ତାଙ୍କର ପିଲା ଛୁଆ ସ୍ତ୍ରୀ ଅଛନ୍ତି କିମ୍ବା ପିତାମାତା ଅଛନ୍ତି, ସମସ୍ତଙ୍କୁ ଚଳେଇବାକୁ ପଡିବ ନା ନାହିଁ? ସେ ଅଧିକ ତ କେମିତି ଦେଇପାରିବେ? ସେ କହିଲେ ମୁଁ ଯେତିକି ଦିନ ପାରିବି ମୁଁ ଦେବି। ସେ ଇଚ୍ଛା ବ୍ୟକ୍ତ କଲେ। ଇଏ ଯୋଉ ରାଜା ଦେଇଥିଲେ 8800 ଲୋକଙ୍କର, ବ୍ୟବସାୟୀ ଦେଇଥିଲେ 6600 ଲୋକଙ୍କର, ଆମର ଏଇ ଯୋଉ କୃଷି ଯିଏ କଲେ ଚାଷୀ ଯୋଉମାନେ କହୁଛନ୍ତି ଆମର ସାଧାରଣତଃ ଲୋକ ଚାଷୀ ଯୋଉ, ସେ କଣ କହିଲେ, ସେ 4400 ଲୋକର ଦେଲେ। ଜମିଦାର ଲୋକ, ହଁ, ଚାଷୀ ମାନେ ଜମିଦାର।
ଜମିଦାର।
ସେ ଦେଲେ 4400 ଲୋକର। ଇଏ କଣ କଲେ, ଏ ତ ଅଧିକ ଲୋକର ଦେଇପାରିବେ ନାହିଁ ଆମର ଯିଏ ମୂଲିଆ ମଜୁରିଆ, ସେ ଅଳ୍ପ ଲୋକଙ୍କର ମୁଁ ଯେତିକି ପାଇବି। ସେ କହିଲେ ମୁଁ ଅଳ୍ପ ଲୋକଙ୍କର 800 ଲୋକଙ୍କର ଦେବି, 808 ଲୋକଙ୍କର ଦେବି, ମୁଁ ଅଧିକ ଲୋକଙ୍କର ଦେଇପାରିବି ନାହିଁ, ଯେତିକି ପାରିବି। ସେ କଣ କରନ୍ତି, ଯୋଉ ଆମର ମୂଲିଆ ମଜୁରିଆ ୟାର ତାର ଘର ଦିନ ଯାକ କାମ କରନ୍ତି, ସେ 12ଟା 1 ବେଳେ ଆସିକରି ତାଙ୍କ ସ୍ତ୍ରୀକୁ ସବୁ ଲୋକମାନଙ୍କୁ କହିଥାନ୍ତି, ରୋଷେଇ ବାସ କରି ବିଭିନ୍ନ ସାଧୁ ବୈଷ୍ଣବ ବ୍ରାହ୍ମଣ ସମସ୍ତଙ୍କୁ ଡାକିକରି ସେ ମଧ୍ୟ ସେ 800 ଲୋକଙ୍କର 808 ଲୋକଙ୍କର ଦାନ ଦିଅନ୍ତି। ସେମିତି ଦେଉ ଦେଉ ସବୁ ଚାରିଆଡେ ଚହଳ ପଡିଗଲା। ଦିନେ ବ୍ରହ୍ମା ଏବଂ ନାରଦ, ନାରଦ ତ ଚାରିଆଡେ ବୁଲନ୍ତି, ବ୍ରହ୍ମାଙ୍କୁ କହିଦେଲେ ଯେ ପିତାମହ, ଆଜି ତ ଏ ରାଜା ଏବଂ ସମସ୍ତେ ଯୋଉ ବ୍ୟବସାୟୀ ଜମିଦାର ଜଣେ ମୂଲିଆ ମଜୁରିଆ ସମସ୍ତେ ପୁଣ୍ୟ ନେବା ପାଇଁ ବହୁତ ଦାନ ଧର୍ମ କରୁଛନ୍ତି। ହଉ ଠିକ ଅଛି, କହିଲା ତାହେଲେ ଆମେ ଯିବା ଚାଲ, ସମସ୍ତେ ତ ଯାଉଛନ୍ତି, ଆମେ ବି ତାଙ୍କର ଭଳିଆ ଆମେ ବି ଜଣେ ବ୍ରାହ୍ମଣ ବୈଷ୍ଣବ ହେଇକରି ଯିବା। ବେଶ ବଦଳ କଲେ ବ୍ରହ୍ମା ପିତାମହ ବ୍ରହ୍ମା ଆଉ ନାରଦ, ହଁ, ଦେବଶ୍ରୀ ନାରଦ ସମସ୍ତେ ବାହାରିଲେ।
ନାରଦ ବାହାରିଲେ।
ସେ ଆଗରେ ଗଲେ କାହା ଘରକୁ? ରାଜାଙ୍କ ଘରକୁ। ରାଜା ସମସ୍ତେ ସବୁଦିନ ଲୋକମାନଙ୍କୁ କହନ୍ତି, ଆଜ୍ଞା ଆଚ୍ଛା ମୁଁ ଯୋଉ ଦାନ ଦେଉଛି ୟାର ପୁଣ୍ୟ କେତେ ଅଛି ଆପଣମାନେ କହିପାରିବେ? ସମସ୍ତଙ୍କୁ ପଚାରି ପଚାରି ଆସିଲେ, କେହି କହିପାରିଲେ ନାହିଁ। ପିତାମହ ବ୍ରହ୍ମା କହିଲେ, ଆଜ୍ଞା ଆପଣ ଯୋଉ ପୁଣ୍ୟ କରୁଛନ୍ତି କି ଦାନ କରୁଛନ୍ତି, ଆପଣଙ୍କର ପୁଣ୍ୟ କିଛି ନାହିଁ। ତ କାହିଁକି ଇଏ କହିଲେ? ରାଜା କହିଲେ ମୋର ପୁଣ୍ୟ ନାହିଁ, ମୁଁ ତ ଏତେ ଦିନ ହେଲା ଆପଣଙ୍କର ଏଇ ଧନ ଯୋଉ ଅଛି ଏ ତ ଶହ ଶହ ବର୍ଷ ହଜାର ହଜାର ବର୍ଷ ହେଇକରି ରାଜ ପରିବାରରେ ଏ ଧନ ଗଚ୍ଛିତ ହେଇକରି ଅଛି, ଆରେ ଆପଣ ଯେତେ ଦାନ ଆପଣ ଦାନ ଦେଇକରି ପୁଣ୍ୟ କେମିତି ପାଇବେ? ଏ ଧନ ତ ବହୁତ ଦିନରୁ ଅଛି, ତ ପୁଣ୍ୟ ନାଇଁ ନାଇଁ ନାଇଁ, ଆପଣଙ୍କର ପୁଣ୍ୟ ଏଠିରେ କିଛି ନାହିଁ ସେ କହିଲେ। ସେ ଆଉ ପଳେଇ ଗଲେ। ସେ ଯାଉ ଯେତିକି ଦାନା ଖାଇବା ପିଇବା ସମସ୍ତେ ଗଲେ, ତାଙ୍କର ସରିଗଲା। ପୁଣି ତା ଆର ଦିନ କଣ କଲେ, ସେ ରାଜାଙ୍କର ତ ସେଠି ବନ୍ଦ ହେଇଗଲା, ଆଉ ସେ ମୋର ପୁଣ୍ୟ ନାହିଁ, ଆଉ ମୁଁ କାହିଁ ଦାନ ଦେବି?
ରାଜା ବନ୍ଦ କରିଦେଲେ।
ରାଜା ବନ୍ଦ କରିଦେଲେ। ତାପରେ ଗଲୁ ଚାଲିଗଲେ ବ୍ୟବସାୟୀ ଘରକୁ। ବ୍ୟବସାୟୀ ପଚାରୁଛନ୍ତି ଖାଇବା ଦେଇକି ସମସ୍ତଙ୍କୁ ଯୋଉ ଆମର ଦକ୍ଷିଣା କିମ୍ବା ଖାଇବା ଟାଇମରେ ଯୋଉ ଦିଅନ୍ତି ସମସ୍ତେ କପଡ଼ା ଲତା ଦକ୍ଷିଣା ସୁନା ଏମିତି ସମସ୍ତେ ଟଙ୍କା ପଇସା ଦେଲା ବେଳେ କହୁଛନ୍ତି, ଆଜ୍ଞା ଆପଣମାନେ ତ ଜାଣିଛନ୍ତି ମୁଁ ଏତେ ଦିନ ହେଲା ଦାନ ଦେଉଛି, ଆଚ୍ଛା ୟାର ପୁଣ୍ୟ କ'ଣ ଅଛି? କେହି କହିପାରିଲେ ନାହିଁ। ପିତାମହ ବ୍ରହ୍ମା କହିଲେ, ଆରେ ତୋର କିଛି ନାହିଁ ନା ପୁଣ୍ୟ ନାହିଁ ନା କାହିଁ ଆଜ୍ଞା, ମୁଁ ତ ଏତେ ଦିନ ହେଲା ଦାନ ଦଉଛି, ଏତେ ଦିନ ଦାନ ଧର୍ମ କରୁଛି, ସୁନା ଦଉଛି, ଅଳଙ୍କାର ଦଉଛି, କପଡ଼ା ଲତା ଦଉଛି, ସମସ୍ତେ ଦଉଛି, ଆଉ ପଇସା ଦଉଛି, ଆଉ କାହିଁ ମୋର ପୁଣ୍ୟ ନାହିଁ? ଆରେ ତୁ କେମିତି ପୁଣ୍ୟ ପାଇବୁ? ତୁ ବା ଲୋକଠୁ ତଣ୍ଟି ଚିପି କରି ତୁ ଦାନ ଧର୍ମ କରୁଛୁ, ଧନୀ କେମିତି ହେଇଛି? ତୋର ଅଚଳ ସମ୍ପତ୍ତି ହେଲା କେମିତି? ଯୋଉ ଜଣେ ଲୋକ ବ୍ୟବସାୟୀ ଲୋକ, ତୁ ଜଣେ 5 ଟଙ୍କାର ଜିନିଷଟା 10 ଟଙ୍କା କରିକି ନେଇଛୁ, ଆଉ ତୋର ପୁଣ୍ୟ ହବ କେମିତି? ସେ ମଧ୍ୟ ସେଠୁ ଆଉ ସେ ପୁଣ୍ୟ ନାହିଁ ବୋଲି ସେଦିନଠୁ ଆଉ ସେ ଯାହା ଲୋକକୁ ଖାଇବା ପିଇବା ଯାହା ଦେଲେ, ଦାନ ଦକ୍ଷିଣା ଦେଲେ, କପଡ଼ା ଲତା ଦେଲେ ସମସ୍ତେ ବ୍ରାହ୍ମଣ ବୈଷ୍ଣବଙ୍କୁ, ସେ ମଧ୍ୟ ଚାଲିଗଲେ। ତା ପୁଣି ତା ଆର ଦିନ ସେ ଆଉ ଦାନ ଧର୍ମ କିଛି କଲେ ନାହିଁ। ସେ ତ କହିଲେ ଯେ ଜମି ଯୋଉ କହିଲେ ବ୍ୟବସାୟୀ, ମୋର ତ ଆଉ ପୁଣ୍ୟ ନାହିଁ, ଆଉ ଦାନ ଧର୍ମ କରିବି କାହିଁକି? ସେ ଆଉ ପୁଣ୍ୟ ଇଏ ଆଉ ଦାନ ଧର୍ମ କଲେ ନାହିଁ। ତାପରେ ଗଲେ ଆମର ବ୍ୟବସାୟ, ଯୋଉ ଆମର ବ୍ୟବସାୟ ଏଇ ଯୋଉ ଇଏ ପାଖକୁ, ଇଏ କୃଷି କାମ ଯେଉଁମାନେ କରୁଛନ୍ତି।
ମୂଲିଆ ମଜୁରିଆ।
ହଁ, ମୂଲିଆ ନାଇଁ, ଇଏ ଆମର କୃଷି କାମ ଯୋଉ ଆମର ଜମିଦାର।
ଜମିଦାର।
ଜମିଦାର ପାଖକୁ ଗଲେ, ଜମିଦାରକୁ ପଚାରିଲେ। ଜମିଦାର ଦେଇ ଦେଇ ସମସ୍ତଙ୍କୁ ଆସିଲେ, ଖାଇବା ଦେଇଛନ୍ତି, ଦକ୍ଷିଣା ମଧ୍ୟ ଦିଆ ଚାଲିଛି, କପଡ଼ା ଦିଆଯାଇଛି, ସୁନା ଚାଲିଛି, ପଇସା ମଧ୍ୟ ଦେଉଛନ୍ତି। ସବୁ ଗଲାବେଳେ ପଚାରୁଛି, ଆଜ୍ଞା ମୁଁ ଏତେ ଦିନ ଦାନ ଧର୍ମ କଲି, ୟାର ପୁଣ୍ୟ କ'ଣ ଅଛି? ମହର୍ଷି ପିତାମହ ବ୍ରହ୍ମା କହିଲେ, ଆପଣଙ୍କର କିଛି ପୁଣ୍ୟ ନାହିଁ। ନା କାହିଁ ପୁଣ୍ୟ ନାହିଁ? ନା ଶୁଣନ୍ତୁ, ଏ ଯୋଉ ଧନ ଆପଣଙ୍କର ଅଛି, ଆପଣ କହୁଛନ୍ତି ମୁଁ କୃଷି କାମ କରୁଛି କିମ୍ବା ଜମିଦାର, ମୁଁ ଏତେ ଧନ ରଖିଛୁ। ଆରେ ଗରିବ ଲୋକକୁ ତୁ ତ କେତେ ତଣ୍ଟି ଚିପିଛୁ, ଖଟେଇଛୁ।
ଖଟେଇଛୁ ତ।
ଆରେ ତୁ କହିବୁ 10 ଟଙ୍କା ଦେବି, ତୁ ତାକୁ 5 ଟଙ୍କା ଦେବୁ, ଯା ଏତିକି ନାହିଁ, ଧମକ ଚମକ କରି ତାଙ୍କୁ ଭଗେଇ ଦେଇଛୁ।
ଭଗେଇ ଦେଇଛୁ।
ଆଉ ତୋର ପୁଣ୍ୟ ହେଲା କେମିତି? ତୋର ବି ପୁଣ୍ୟ ନାହିଁ। ଧୀରେ କହିଲା, ମୁଁ ଏତେ ଦେଲି ପୁଣ୍ୟ ନାହିଁ। ନାଇଁ, ତୁ ତ ଲୋକକୁ ତଣ୍ଟି ଚିପା ଧନ ଏଇଟା। ତୁ ଯୋଉ ବଡ ଲୋକ ହେଇଛୁ, ଲୋକକୁ ସତ୍କର୍ମର ଧନ ନୁହେଁ ଏଇଟା, ଏଇଟା ସତ୍କର୍ମ ନାହିଁ, ଅସତ୍କର୍ମର ଧନ, ତୋର ଏଠିର ପୁଣ୍ୟ ନାହିଁ। କହିଲେ ହଉ ଠିକ ଅଛି। ତାହେଲେ ସେ ମଧ୍ୟ ତାର ଦିନ ସିଏ ଆଉ କିଛି ଦାନ ଧର୍ମ କରିବାକୁ ଇଚ୍ଛା କଲେ ନାହିଁ। ସେ କହିଲେ ମୋର ତ ପୁଣ୍ୟ ନାହିଁ, ଆଉ ମୁଁ ଦାନ ଧର୍ମ କରିବି କାହିଁକି? ସେ ନିଜେ ଆଉ ଚିନ୍ତା କଲେ ନାହିଁ, ଆଉ ହବ ନାହିଁ, ସେ ବନ୍ଦ କରିଦେଲେ, ଆଉ ଦାନ ଧର୍ମ କରିଛି ପୁଣ୍ୟ କରିବାକୁ ଚାହିଁଲେ ନାହିଁ। ଲାଷ୍ଟରେ କଣ ଥିଲେ ମୂଲିଆ ମଜୁରିଆ, ତାଙ୍କ ସେ ତ 808 ଲୋକକୁ ଦିଅନ୍ତି ମାତ୍ର, ତାଙ୍କ ପାଖକୁ ପହଞ୍ଚିଲେ। ସେ ଗଲାବେଳେ କହୁଛନ୍ତି, ସବୁ ଖାଇବା ଦେଲେ, ତାପରେ କପଡ଼ା ଦେଇ ଦେଇ ଯାଉଛନ୍ତି, ତାପରେ ସୁନା ଦେଇ ଦେଇ ଯାଉଛନ୍ତି ଅଳଙ୍କାର, ତାପରେ ଟଙ୍କା ଦେଇ ଦେଇ ଯାଉଛନ୍ତି ଲୋକମାନେ। ରାଜା ଯୋଉ ଆମର ମୂଲିଆ ମଜୁରିଆ ଆଗ ଆଗ ତାର ସାଙ୍ଗମାନେ ସାଙ୍ଗସାଥି ମାନେ ଦେଇ ଦେଇ ଯାଉଛନ୍ତି। ସେ ପଚାରିଲେ ପିତାମହ ସମସ୍ତଙ୍କୁ କହିଲେ, ଆଚ୍ଛା ଏଇ ଯୋଉ ଦାନ ଦେଉଛି ଏଥିରେ ପୁଣ୍ୟ କଣ ଅଛି? କେହି ଆଜ୍ଞା ଆମେ କହିପାରିବୁନି। ସେ ତ ନାରଦ ଏବଂ ପିତାମହ ବ୍ରହ୍ମା ଏମାନେ ତ ନିଜେ ବ୍ରାହ୍ମଣ ବୈଷ୍ଣବ ବେଶ ଧରିଛନ୍ତି, ଆଉ ଲୋକ ଜାଣିବେ କେମିତି କିଏ କଣ ବସିଛନ୍ତି, କିଏ କି କେତେ ଲୋକ ତ ଏମିତି ଆସି ବସୁଛନ୍ତି। ସେ ଯେତେବେଳେ ପଚାରିଲେ, ବୁଝି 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 ଜଣକୁ ଜଣକୁ ଆସିଲେ, ତାଙ୍କ ପାଖକୁ ପହଞ୍ଚିଗଲେ। ସେ ପିତାମହ ବ୍ରହ୍ମା କହିଲେ, ଆରେ ତୋର ବହୁତ ପୁଣ୍ୟ ଅଛି। ନା କାହିଁକି? ଏ ଧାନ ଏ ଧନ ତୋର ଯେହେତୁ ତୋ ପରିଶ୍ରମର ଧନ, ଯାହାକି ଆମ ଓଡ଼ିଆରେ କହନ୍ ଝାଳ ବୁହା ଧନ, ଏଟାର ପୁଣ୍ୟ ଆଉ କୌଣସି ପୁଣ୍ୟ ନାହିଁ। ତୋର ତୁ ଯେମିତି ପୁଣ୍ୟ କରିଛୁ, ଏ ଯୋଉ ଯେତେ ଦାନ ଧର୍ମ କଲେ ମଧ୍ୟ ଯୋଉ କହନ୍ତି ନାହିଁ ଝାଳ ବୁହା ଧନଠୁ ପୁଣ୍ୟ ନାହିଁ। ପୁଣ୍ୟ ଅଛି କି? ସେ ପରିଶ୍ରମ କରି ଲୋକମାନଙ୍କୁ ନିଜର ପିଲା ଛୁଆକୁ ଇଏ କରି ତାଙ୍କ ଧନଟା ପୁଣି ଅଳ୍ପ ଦେଇକରି ପିଲା ଛୁଆକୁ ଅଳ୍ପ ଖୁଆଇ କରି ପେଟରୁ କାଟି କରି ଆଜି ଦାନ ଧର୍ମ କରୁଛି, ୟାଠୁ ପୁଣ୍ୟ ଆଉ କଣ ଅଛି?
ପେଟରୁ କାଟିକି
ସେଥିପାଇଁ କହନ୍ତି ଯୋଉ ଧନଟା ଉପାର୍ଜନ କରିବ କିଛି ସତ୍ କର୍ମରେ ଲାଗିଲେ ସତ୍ ଫଳ ପାଇବ, ଅସତ୍ କର୍ମରେ ଲାଗିଲେ ଅସତ୍ ଫଳ ପାଇବ।
ସେଥିପାଇଁ କୁହାଯାଏ ମାନେ ନିଜ ଅର୍ଜିତ ଧନ,
ନିଜ ଅର୍ଜିତ ଧନ ଯେ ସତ୍ କର୍ମରେ ଲଗାଅ,
ଯୋଉ ନିଜେ ଅର୍ଜନ କରୁଛ ସେଇ ଧନକୁ ତା ଦେହରୁ କିଛି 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 ଅଂଶ ଦାନ ଧର୍ମରେ ଲଗାଅ,
ଲଗାଅ। କିଛି ସାଧୁ ସନ୍ଥ ବୈଷ୍ଣବ ମାନଙ୍କୁ ଦାନ ଧର୍ମରେ ଲଗାଇଲେ କିଛି ସତ୍କର୍ମର ଫଳ ପାଇବ ଏବଂ ପୁଣ୍ୟ ପାଇବ। ଆଉ ନହେଲେ
ନା ମାନେ ସେଟା ତ ଠିକ ଅଛି, କିନ୍ତୁ କୁହାଯାଏ ମାନେ ଦାନ ତିନି ପ୍ରକାର, ଅନ୍ନଦାନ ମାନେ ସେଇ ତା ଦେହରୁ ସବୁ ଶ୍ରେଷ୍ଠ ଦାନ କୋଉଟା?
ଶ୍ରେଷ୍ଠ ଦାନ ହଉଛି ଆମର ସବୁ ତିନିଟା ଯାକ।
କଣ କଣ ତିନିଟା ଯାକ? କଣ କଣ ସେ ଅଛି?
ଅନ୍ନଦାନ, ତାପରେ ଅନ୍ନଦାନ ହଉଛି ଆମ ବସ୍ତ୍ର ଦାନ, ତାପରେ ଧନ ଦାନ। ଧନ ମାନେ ଟଙ୍କା ପଇସା। ଏଇଟା ତିନିଟା ଯାକ ମହତ୍ଵ ଦାନ। ଏଇ ଧନ ଯୋଉ ସତ୍କର୍ମର ଧନ ହେଲା, ଏଇ ତିନିଟା ଦାନ ଯିଏ ଯୋଉ ଲୋକ କରନ୍ତି ସେ ମହତ୍ଵ ପୁଣ୍ୟ ପାଆନ୍ତି ଏବଂ ମହତ୍ଵ ଦାନ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।